ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ପାଢ଼ୀ। ମୁଁ ଆପଣମାନଙ୍କ ପାଇଁ ଆଜି ଆଣିଛି ମୁଢ଼ି ଚାଉଳ। ଚାଉଳଟା କେମିତି ଭଜା ଯାଉଛି, ମୁଢ଼ି ହେଉଛି, ମୁଁ ତା'ର ଭିଡ଼ିଓକୁ ଜମା ସ୍କିପ୍ କରିବିନି। ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ମୁଢ଼ି ଭଜା ଯାଉଛି। ଚାଲନ୍ତୁ ଏବେ ଯିବା ମୁଢ଼ି କେମିତି ଭଜା ଯାଉଛି। ଇଏ ଆମ ଘର ଚାଉଳ। ଇଏ ଘର ଚାଉଳ ଯିବ ଭଜା ହେବା ପାଇଁ। ଇଏ ମାଣକ ଅଛି 500 ଗ୍ରାମ ଲେଖା। ଆମର ଏମିତି ହେଇକି 12 ମାଣେ ଯିବ। 12 ପଞ୍ଚା 60, 6 କିଲେ ଚାଉଳ ଯିବ। 6 କିଲେ 400 ଚାଉଳ ଖଣ୍ଡେ ଯିବ, ଭଜା ହେଇକି ଆସିବ। ଘର ଚାଉଳ ଇଏ। ଏଇଠି ମୁଢ଼ି ଭଜାଯାଏ, ମେସିନ୍ ପଡ଼ିଛି ଏଠି। ଚାଲନ୍ତୁ ଏବେ ଆମ ମୁଢ଼ି ଆମେ ଭାଜିବା। ମୋ ଗାଡ଼ି ଉପରେ ଅଛି ଚାଉଳ, ଘର ଚାଉଳ। ଚାଲ ଭାଜିବା।
6 କିଲୋ 400 ନା କଣ କହିଲେ?
ହାଇ ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ମୁଢ଼ି ଭଜା ଚାଲିଛି। ଦେଖନ୍ତୁ, ମୁଁ ତା'ର ପ୍ରୋସେସ୍ ଦେଖାଉଛି କେମିତି ହେଉଛି। ମୁଁ ନେଇଥିବା ଚାଉଳ ତକ ଖୋଲା ହେଇଗଲା ଅଖା। ଫାଷ୍ଟ କରେଇରେ ଆମର ତାକୁ ଉଗୁଜା ହେବ। ଇଏ ହେଉଛି ଲୁଣ ପାଣି। ତାଙ୍କ ମାପ ଅନୁସାରେ, ଭାଗ ଅନୁସାରେ ସେ 6 କିଲୋ 400ରେ ଯେତିକି ପରିମାଣ ଲୁଣ ପାଣି ଦିଆହେବ, ସେତିକି ପରିମାଣ ଲୁଣ ପାଣି ଦେବେ। ତ ଲୁଣ ପାଣି ଦେବା ଦ୍ୱାରା ମାନେ ହେଉଛି, ଲୁଣ ପାଣି ଦେଲେ ଚାଉଳଟାର ଲୁଣ ଭାଗ ମାପ ଠିକ୍ ରୁହେ ଏବଂ ସେ ଭଲ ପରିମାଣରେ ଫୁଟେ। ଇଏ ପ୍ରଥମ କରେଇର ଭଜା ସରିଗଲା। ତାପରେ ଦ୍ୱିତୀୟ କରେଇକି ଗଲା। ଦ୍ୱିତୀୟ କରେଇର ଭଜା ହେବ। ଟିକେ ଉଷୁମ ପାଇଲା ପରେ ସେ ତୃତୀୟ କରେଇକି ଯିବ। ତୃତୀୟ କରେଇରେ ଯେତେ ହେଭି ଉଷୁମ ଆସିବ, ଚତୁର୍ଥ କରେଇକି ସମ୍ପୂର୍ଣ୍ଣ ଭଜା ହେବ। ଦେଖନ୍ତୁ ଭିଡ଼ିଓ। ଇଏ ଜାଳ ହେଉଛି ଲଙ୍କା ଆମ୍ବର ମଞ୍ଜିର ଚୋପା।
ସବୁ ଜିନିଷ ଦେଖିବ, ଏଇଟା ପଡ଼ିଲା ବହୁତ ଅଧିକ।
ଦେଖିବୁ।
କହିଥିଲ କାହାକୁ?
ତ ଇଏ ଆମ ଚାଉଳ ଭଜା ହେଇଗଲା, ଏବେ ପ୍ୟାକ୍ ହେବ।
Dangerous times don't fly too high. Be sure to keep the ground in sight. Fly forever if you keep it.